ଆମ ମୁଭି ରିଲିଜ୍ ହେବାକୁ ଯାଉଛି on 17th of February 2023। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଶ୍ରୀହାନ କ୍ରିଏସନ୍ସର, ମିନ୍ସ ଆମର ପ୍ରଡ୍ୟୁସର ଯିଏକି ହେଉଛନ୍ତି ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି and my lovely director Apu Kanungo sir, ଯିଏକି ମୋତେ ଟ୍ରଷ୍ଟ କରିଛନ୍ତି with such a big and major character। ମୁଁ ମୋର କ୍ୟାରିୟରରେ 61 ମୁଭିଜ୍ରେ ବହୁତ ସାରା କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ମେନି ଡିଫରେଣ୍ଟ ଡିରେକ୍ଟର୍ସ, ବଟ୍ ଆପୁ ସର୍ ଏଇ ଯେଉଁ କ୍ୟାରେକ୍ଟରଟି ଦେଇଛନ୍ତି, ବହୁତ ୟୁନିକ୍ କ୍ୟାରେକ୍ଟର। ମୁଁ 30ଟା ସିନ୍ରେ ଅଛି ଏ କ୍ୟାରେକ୍ଟର ଏ ମୁଭିରେ ଆଉ ଗୋଟେ ମେଜର ଡ୍ରାମା ରୋଲ୍ ଅଛି। ଡ୍ରାମା ସହିତ କମେଡ଼ି ସିକ୍ୱେନ୍ସ ଅଛି, ତାପରେ ଫନ୍ ଅଛି, ମଜା ଅଛି, ଗ୍ଲାମର ବି ଅଛି ଆଣ୍ଡ ଅଫକୋର୍ସ ସିରିୟସ୍ ବି ଅଛି। ତ ମୁଁ ଏତିକି ଖାଲି କହିପାରିବି କି ମାମା ୱେଡ୍ସ ପାପା ଗୋଟେ ବହୁତ ବଢ଼ିଆ ସୋସିଆଲ ଫିଲ୍ମ, ଯେଉଁଟାକି ହେଉଛି ଛୋଟ ପିଲାମାନଙ୍କର ଚାଇଲ୍ଡ ସାଇକୋଲୋଜି ଉପରେ ଅଛି। ଆମେ ପରସ୍ପରକୁ କେମିତି କ'ଣ ଆମେ ବୁଝାମଣା କରି ରହିପାରିବା, ସୋସାଇଟି ସହିତ ଆମେ କୋଅପରେଟ୍ କରି ରହିପାରିବା, ଆମ୍ବିସନ୍ସ ଉପରେ ବି କୁହା ହେଉଛି। ଆଉ ସେଇ ୟଙ୍ଗଷ୍ଟର୍ସ ମାନଙ୍କର ଆମ୍ବିସନ୍କୁ ସାଥ ଦେଲା ଭଳିଆ ମୁଁ ଗୋଟେ ସପୋର୍ଟିଂ ରୋଲ୍ରେ ଅଛି। ସେ ଫେଜ୍ ଅଫ୍ the life ତାଙ୍କର, ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କର ଆମ୍ବିସନ୍ ଫେଜ୍ ଅଫ୍ the ଲାଇଫ୍ରେ ମୁଁ ତାଙ୍କର ଗୋଟେ ସାଥ ଦେଲା ଭଳିଆ ଗୋଟେ ରୋଲ୍ରେ ଅଛି। କାରଣ ମୋର ଯେଉଁ କ୍ୟାରେକ୍ଟରଟି ଅଛି ରାପଚିକ୍, ସେ ହିରୋ ହିରୋଇନକୁ ସପୋର୍ଟ ତ ଦେଉଛି ନିଶ୍ଚିତ, ବଟ୍ ତାର ଇଣ୍ଡିଭିଜୁଆଲିଟି ବି, ସେ ବି ଗୋଟେ ଆମ୍ବିସନ୍ ପାଇଁ, ଲଭ୍ ପାଇଁ ସେ ବି ଗୋଟେ ଜାଗାରେ ରହିଯାଇଛି। ଆଉ କାହିଁକି ରହିଛି, କ'ଣ ନାହିଁ, ସେଇଟା ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ସେ ସବୁବେଳେ ଚାହେଁ କି ଯେଉଁଟା ପ୍ରୋଟାଗନିଷ୍ଟ ମାନେ ସବୁବେଳେ ଖୁସିରେ ରୁହନ୍ତୁ। ସେ ସମସ୍ତଙ୍କର ୱେଲ୍ ୱିଶିଂ ଟାଇପ୍ର ପର୍ସନ୍। ଆଉ ସେମିତି ଗୋଟେ ମଜେଦାର କ୍ୟାରେକ୍ଟର ହେଉଛି ରାପଚିକ୍। ଯେମିତି ନା ରାପଚିକ୍, ସେମିତି ମୋ ରୋଲ୍ ବି ରାପଚିକ୍ ଅଛି। ଆଉ ଏତେ ବଢ଼ିଆ କ୍ୟାରେକ୍ଟର ଆଉ ଏତେ ବଢ଼ିଆ ରୋଲ୍ ଦେବା ପାଇଁ ମୁଁ I will be many many thanks to my producer and director. And of course Odia movies ମାନେ କରୋନା ପରେ ବହୁତ ବଢ଼ିଆ ରେସ୍ପନ୍ସ ପାଉଛନ୍ତି and I know after the corona lockdown it's such a big canvas movie, ଏତେ ବଡ଼ ମୁଭି। I think so ବହୁତ ଭଲ ବଜେଟ୍ ବି ଖର୍ଚ୍ଚ ହେଇଛି, ବହୁତ ବଡ଼ କ୍ୟାନଭାସ୍ରେ ଏଇଟା ପୋର୍ଟ୍ରେୟାଲ୍ ହେଇଛି। ନିହାତି ଭାବରେ ଲୋକମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଯେମିତି ଆପଣ ପୋଷ୍ଟରରେ ଦେଖିପାରୁଛନ୍ତି, ବଲିଉଡ଼ ଷ୍ଟାର କୃଷ୍ଣା ବି ଅଛନ୍ତି ଏଠି, ମାନେ ବଲିଉଡ଼ର ତଡ଼କା ସହିତ ଅଲିଉଡ଼ର ତଡ଼କା ବି ଅଛି। And I am very sure କି ସୋସିଆଲ ମେସେଜଟା ଯାହା ଆମେ ଦେବା ପାଇଁ ଚାହୁଁଛୁ through this movie about child psychology, about ambition, about society, ନିହାତି ଭାବରେ ଲୋକମାନେ ଗ୍ରହଣ କରିବେ। କିନ୍ତୁ ଏଇ ଯେଉଁ ସୋସାଇଟିକୁ ଯେଉଁ ମେସେଜ ଦିଆହେଉଛି, ଗୋଟେ ଫିଲ୍ମି ଡ୍ରାମା ସହିତ, ଗୋଟେ ତଡ଼କା ସହିତ ଦିଆହେଉଛି, ଯେଉଁଟାକି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ବାଲା ପ୍ୟାକେଜ୍ ରହିବ।